ପବ୍ଲିକ ଭୋଟ ନଦେଲେ ଜଣିକା ଭୋଟରେ it is not ପଡିବ। ଜଣେ ଚାରି ଛଅଟା ଜିନିଷ ଦେଖିଥିବ, ପବ୍ଲିକ ମେଣ୍ଟେନ୍ କଲା ବେଳକୁ 8 10ଟା ଏକା ସାଙ୍ଗେ ମେଣ୍ଟେନ୍ ହେଇକି ଆସିଥିବ। ତ ଯେଉଁଠି ଭୋଟ ଏକ୍ସେସ୍ କରିଗଲା, ସେଇଟା that is growing, that is develop.
ଧୀରେ ଧୀରେ ପାଖେଇ ଆସୁଛି ନିର୍ବାଚନ ଘଡ଼ି। ଏହାରି ଭିତରେ ବିଜେଡି ବିଧାନସଭା ପ୍ରାର୍ଥୀ ହିସାବରେ ସୁନୀଲ ମହାନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଜୟନ୍ତ ଷଡ଼ଙ୍ଗୀ। ତେବେ ଚାଲନ୍ତୁ, ଏ ବିଷୟରେ ଲୋକଙ୍କର ମତ କ'ଣ ରହିଛି ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ସରକାର ସରକାର ଫ୍ୟାକ୍ଟ ହେଉଛି, ବର୍ତ୍ତମାନ ହେଉଛି ଜଣେ ହେଉଛି ପୁରୁଣା କ୍ୟାଣ୍ଡିଡେଟ୍ ଯେ ମିଷ୍ଟର ଜୟନ୍ତ ଷଡ଼ଙ୍ଗୀ, ସିନିୟର ୱାନ୍, ଆଉ ଏସ୍ ମହାନ୍ତି ହେଉଛି ପୁଣି ହେଉଛି ଏମ୍ ଏସ୍ ମହାନ୍ତିଙ୍କ ପୁଅ। ଯଦି ମିଷ୍ଟର ଜୟନ୍ତ ଷଡ଼ଙ୍ଗୀ ତାଙ୍କ ଲାଷ୍ଟ 5 ବର୍ଷରେ ବା ତାଙ୍କ ପିରିୟଡ଼ରେ ଯଦି ସେମିତି କିଛି ଡେଭଲପ୍ ୱାର୍କ କରିଥିବେ ବା କିଛି ପେଣ୍ଡିଂ ୱାର୍କ ଥିବ, ତାକୁ ଯଦି ପ୍ରୋଗ୍ରେସ୍ କରି ନେଇଥିବେ, ତାହେଲେ the public will must liking to this Jayant Sarangi. Whether ଯେତେବେଳେ ଦେଖାଯିବ ଯେ କିଛି ଏଇ ପିରିୟଡ଼ ଭିତରେ ସେମାନେ ସେ ନାଇଦର ୱାନ୍ ସାଇଡ଼୍ ସକ୍ସେସ୍ କରିଛନ୍ତି ନା ବୋଥ୍ ସାଇଡ଼୍ ଲୁକିଂ କରିଛନ୍ତି, ତାହେଲେ ବାଧ୍ୟ ହୋଇ ଏସ୍ ମହାନ୍ତି ପାଖକୁ ଭୋଟ୍ ପଳେଇବ। This is the fact. ଏହା ହେଉଛି କଥା। ସବୁବେଳେ ବି ଭୋଟ୍ ଆମର ସେଇଆ।
ଏବେ କ'ଣ ରହୁଛି ସ୍ଥିତି ଯେ ବିଜେପି ପୁଣି କଣ୍ଟିନ୍ୟୁସ୍ କରିବ ନା ବିଜେଡି ପୁଣି ଆଉଥରେ ଫେରିବ?
ବିଜେଡ଼ି ତା ଯଦି ପ୍ରିଭିୟସ୍ ୱାର୍କ ସିନା କ୍ଲିୟରାନ୍ସ ନେଇଥିବ, ତାହେଲେ ସିନା he can stand and demanded for this that I will elect to me. ଯଦି କିଛି ବିହାଇଣ୍ଡ ଫଲୋଇଂ କରିନଥିବ, ନଟ୍ ତ ବିଜେଡି କି ଫଲୋଇଂ କରିଥିବ, not BJP କି ଫଲୋଇଂ କରିଥିବ, ତାହେଲେ how a new one elected to there? ତାହେଲେ ଆଉ ଗୋଟେ ନୂଆ ନୂଆ ଆଉଥରେ କେମିତି ଇଲେକ୍ଟେଡ୍ ହେବ? This is the fact. ଯଦି ପ୍ରିଭିୟସ୍ ୱାନ୍କୁ ଫଲୋଇଂ କରିଥିବ ବା ନ୍ୟୁ ୱାନ୍ର କିଛି ସକ୍ସେସ୍ ଡେଭଲପିଂ କରିଥିବ, ତାହେଲେ ଯଦି possible to vote shifted to S Mohanty, otherwise JK Sarangi, JK Sarangi all time.
ପୁରୀରେ ଯାହା ସବୁ 5 ବର୍ଷ ଭିତରେ ଲାଗୁଛି କ'ଣ କ'ଣ ବିକାଶ ହେଇଛି ଆଉ କ'ଣ ହବାର ଅଛି,
ପୁରୀର ବିକାଶରେ ଶୁଣନ୍ତୁ, ସ୍ୱଚ୍ଛ ଭାରତରେ ଡ୍ରେନେଜ୍ କାମ କିଛି ହେଇଛି। In my look view drainage କାମ କିଛି ହେଇଛି। ଡ୍ରେନେଜ୍ କାମ ସେଇଟା, ତାପରେ କିଛି ସହରର ସିଟି ଏରିଆର ପୋଖରୀର କିଛି ଡେଭଲପ୍ କରାଯାଇଛି। ଏମିତି ଯୋଉଠି ଡେଭଲପ୍ ମୁଁ ଦେଖିଛି, ଅଦରୱାଇଜ୍ ଆଉ ସେମିତି ଡେଭଲପ୍ ଦେଖିନି।
ଏ ଆଗକୁ କ'ଣ ଚେଞ୍ଜ ପରିବର୍ତ୍ତନ ହବ ଯଦି ନୂଆ?
ଧର ପବ୍ଲିକ୍ ଡିମାଣ୍ଡ ଯଦି ଯେଉଁ ସାଇଡ଼୍ ଏକ୍ସେସ୍ କରିଯିବ, ଧର ଏଇ ଡିମାଣ୍ଡ ପରେ ଆଉ ଗୋଟେ ଏକ୍ସେସ୍ ଡିମାଣ୍ଡ କରିବା, ନ୍ୟୁ ଡିମାଣ୍ଡ ହେଇଛି, ତାହେଲେ ନିଶ୍ଚିନ୍ତ ପବ୍ଲିକ୍ ସାଇଡ଼୍ କରିଯିବେ ନା। ନ୍ୟୁ ଡିମାଣ୍ଡ ବା ସେଇ ଡିମାଣ୍ଡରେ ସକ୍ସେସ୍ କରିଛି ନା ନାହିଁ, the public will like this to their public to their.
ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟା ନା, ଜୟନ୍ତ ଷଡ଼ଙ୍ଗୀ ନା ସୁନୀଲ ମହାନ୍ତି, କିଏ ଆସିବେ?
It is possible. ଆପଣ କହିଲେ ଦେଖି, ଆମେ ସିନା ସ୍ପଟ୍ରେ ବା କିଛି କାମ ଦେଖୁଛୁ, ସବୁ କାମ ତ ଲୁକ୍ ଭ୍ୟୁ ଆମର ଆସୁନି ନା। ତେଣୁକରି ପବ୍ଲିକ୍ କିଛି ଯେଉଁ ଓଭର ଲୁକ୍ ବି ଥିବ, ତାହେଲେ ପବ୍ଲିକ୍ ସପୋର୍ଟରେ ଯାହା ଇଲେକ୍ସନ୍ ସିନିୟର ଆସିବ। ପବ୍ଲିକ୍ ଭୋଟ୍ ନଦେଲେ ଜଣିକା ଭୋଟରେ it is not ପଡିବ। ଜଣେ ଚାରି ଛଅଟା ଜିନିଷ ଦେଖିଥିବ, ପବ୍ଲିକ୍ ମେଣ୍ଟେନ୍ କଲା ବେଳକୁ 8 10ଟା ଏକା ସାଙ୍ଗେ ମେଣ୍ଟେନ୍ ହେଇକି ଆସିଥିବ। ତ ଯେଉଁଠି ଭୋଟ ଏକ୍ସେସ୍ କରିଗଲା, ସେଇଟା that is growing, that is develop.
ଯେହେତୁ ଜୟନ୍ତ ଷଡ଼ଙ୍ଗୀ ପୁରୁଣା ଲୋକ, ବୁଝିଲେ କି, ଆଉ ସିଏ ମହାମନ୍ତୀଙ୍କର ସବୁ ସଂଗଠନର ଦ୍ୱିତୀୟ ଲୋକ ହେଇକି ଥିଲେ, ତାଙ୍କ ପଟେ ପଲ୍ଲା ଟିକେ ଭାରି ରହିବ।
ଆଜ୍ଞା। ଆଜ୍ଞା।
ଆଉ ଏଇଠି ମେନ୍ ହେଉଛି ସାଙ୍ଗଠନିକ ଇଏର ପ୍ରଭାବଟା ପଡ଼ିବ।
ଆଜ୍ଞା।
ସେଥିପାଇଁ ଯେହେତୁ ତାଙ୍କର ପୁଅ ନୂଆ ଆସିଥିବ, ସେ ସାଙ୍ଗଠନରେ ଯେତିକି ଇନଭଲ୍ଭ ଥିବ, ତା ଅପେକ୍ଷା ଇଏ ଯେହେତୁ ତାଙ୍କ ପୁରୁଣା ଲୋକ, ଇଏ ଟିକେ ୟା ଆଙ୍କର ଟିକେ ଅଧିକା ପଲ୍ଲା ଟିକେ ଭାରି ରହିବ। ଆଉ ପ୍ଲସ୍ ମୋଦି ହାୱା ଟିକେ ରହିବ, ସବୁ ଜିନିଷ।
ଆଜ୍ଞା। ଆଜ୍ଞା।
ଆଉ କିନ୍ତୁ ବିଜେଡ଼ିର ଯେଉଁ କାମ କରିଛି ପୁରୀରେ, କିଛି ଭୋଟ ରହିବ ତାଙ୍କ ପାଇଁକା। ଗୋଟେ କଣ୍ଟେଷ୍ଟ ହେବ ଦୁଇ ଜଣଙ୍କ ଭିତରେ।
କଣ୍ଟେଷ୍ଟ ଲାଗିବ, ବରାବର ଆସିବେ ବୋଲି ଲାଗୁଛି।
ହଁ, ଗୋଟେ କଣ୍ଟେଷ୍ଟ ରହିବ ଦୁଇ ଜଣ।
ଆଜ୍ଞା, 5 ବର୍ଷ ଭିତରେ କ'ଣ ଚେଞ୍ଜ ହେଇଛି ପୁରୀରେ?
ପୁରୀରେ 5 ବର୍ଷ ଭିତରେ ତାଙ୍କର କିଛି ଚେଞ୍ଜ ହେଇନି, କିନ୍ତୁ ବହୁତ ଜିନିଷ ଚେଞ୍ଜ ହେଇଛି, ଯେଉଁଥିରେ କି ଆମର ନବୀନ ବାବୁଙ୍କୁ ଶ୍ରେୟ ଯିବ। କିନ୍ତୁ ଆଙ୍କର ତ ଇଏ କ୍ଷମତା ନଥିଲେ, ତ ଏଥିପାଇଁକା ଆଙ୍କର କଣ୍ଟ୍ରିବ୍ୟୁସନ୍ ସେଟା ସେମିତିକା ବେଶୀ ନଥିଲା। ପ୍ରାର୍ଥୀ ଚେଞ୍ଜ ହେବନି ମୋତେ ଲାଗୁଛି, ଆଉ ସେଇ ପ୍ରାର୍ଥୀ ଦେବେ ସେମାନେ। ସେଠି ପ୍ରାର୍ଥୀ ଚେଞ୍ଜ ଆଉ କରିବେନି। ଏ ପ୍ରାର୍ଥୀ ଚେଞ୍ଜ ଯେହେତୁ ସେ ସିଟିଂ MLA, sitting ଏମ୍ଏଲ୍ଏକୁ ଦେବେ ସେଠି। ଅନ୍ୟ ପାର୍ଟିକୁ କାହାକୁ ଦେବାର ସମ୍ଭାବନା ବହୁତ କମ୍।
ଆଜ୍ଞା, ଗ୍ରାମାଞ୍ଚଳ ସ୍ତରରେ ପୁରୀର ଯେତେକ ସବୁ ଆମର ରିଜନାଲ ଏରିଆ ସବୁ ରହିଲା, ପୁରୀ ସିଟିକୁ ଛାଡ଼ିଦେଲେ ସଦର ଏରିଆ କ'ଣ ଆଜ୍ଞା?
ସଦର ଏରିଆରେ ଟିକେ ବିଜେଡ଼ିର ପଲ୍ଲା ଭାରି ରହିବ।
ଆଚ୍ଛା, ଲାଗୁଛି ଭାରି ରହିବ ବୋଲି।
ହଁ, ଟିକେ ବିଜେଡ଼ିର ପଲ୍ଲା ଭାରି ରହିବ।
ଆଜ୍ଞା, ତା ସହିତ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ପୁରୀରେ ହବାର ଅଛି, ଗୋଟେ ଜନସଚେତନ ହିସାବରେ କ'ଣ କହିବେ ଆଜ୍ଞା?
ନା, ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ମନ୍ଦିର ଚାରିପଟର କାମ, ଏୟାରପୋର୍ଟ କାମ ହେଇଛି, ପ୍ଲସ୍ ପୁରୀରେ ଗୋଟେ ଡେଭଲପମେଣ୍ଟ ହେଇଯିବ, ଇଏ ହେଇଛି, ରାସ୍ତାଘାଟ, ଲାଇଟ୍ ଫାଇଟ୍ ଏଗୁଡ଼ାକ।
ଆଜ୍ଞା, ଆଉ କ'ଣ ହବାର ଅଛି?
ହବାକୁ ତ ବହୁତ କିଛି ଅଛି ଲବାକୁ। ଏଇ ଯେଉଁ ଜିନିଷଟା ହେଇଛି, ସେଗୁଡ଼ାକ କମ୍ପ୍ଲିଟ୍ ହେଲେ ଯାଇକରି ୟାର ଫଳାଫଳଟା ଲୋକ ଇଏ କରିବେ ନା। ଯାହା ଚାଲିଛି ସେଇଟା ଯେତେବେଳେ କମ୍ପ୍ଲିଟ୍ ହେବ, ଆଉ 2-3 ବର୍ଷ ଲାଗିବ, ତାପରେ ଯାଇକିରି ଜଣାପଡ଼ିବ ଆଉ।